ବୋଲରଙ୍କୁ ଘାଇଲା କରୁଛନ୍ତି ହାଇଦ୍ରାବାଦ ବ୍ୟାଟର, ପ୍ରତିପକ୍ଷକୁ କରୁଛନ୍ତି ନିର୍ଧୁମ ପ୍ରହାର। ଷ୍ଟାଡିୟମରେ ଚୌକା ଛକା ବର୍ଷା କରି ରେକର୍ଡ ପରେ ରେକର୍ଡ କରୁଛି ଏସ୍ଆର୍ଏଚ୍। ଆଇପିଏଲ୍ର କ୍ରମାଗତ ତିନିଟି ମ୍ୟାଚ୍ରେ 260 ରନ୍ ପାର କରି ଚର୍ଚ୍ଚାରେ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 277 ରନ୍, ତାପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ରେକର୍ଡ 283 ରନ୍, ଆଉ ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦର ବ୍ୟାଟର କମାଲ କରିଛନ୍ତି। ଆରମ୍ଭରୁ ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ଧୂଆଁଧାର ବ୍ୟାଟିଂ କରିଥିଲେ। ଶେଷ ଭାଗରେ ଶାହବାଜ ଅହମ୍ମଦ ଦେଖାଇଥିଲେ ନିଜର ବିସ୍ଫୋରକ ରୂପ। ହେଡ୍ଙ୍କ 32 ବଲ୍ରେ 89, ଅଭିଷେକ 12 ବଲ୍ରେ 46 ଏବଂ ଅହମ୍ମଦଙ୍କ 29 ବଲ୍ରେ ଅପରାଜିତ 59 ରନ୍ ବଳରେ ହାଇଦ୍ରାବାଦ ପୁଣି ଥରେ 250ରୁ ଅଧିକ ରନ୍ କରିବାରେ ସଫଳ ହୋଇଥିଲା। ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଦଳ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 266 ରନ୍ର ପାହାଡ଼ ଛିଡ଼ା କରିଥିଲା। ଖାଲି ବ୍ୟାଟିଂ ନୁହେଁ, ବୋଲିଂରେ ମଧ୍ୟ କମାଲ ଦେଖାଇଥିଲା ହାଇଦ୍ରାବାଦ। ବିଶାଳ ସ୍କୋର ପିଛା କରୁଥିବା ଦିଲ୍ଲୀ 199 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦିଲ୍ଲୀକୁ 67 ରନ୍ରେ ହରାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି ହାଇଦ୍ରାବାଦ। ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ଥିବା ଦିଲ୍ଲୀ ସପ୍ତମ ସ୍ଥାନକୁ ଖସି ଆସିଛି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ହାଇଦ୍ରାବାଦ ପ୍ରହାର କରୁଛି ଏବଂ ନାକେଦମ କଲେଣି ହାଇଦ୍ରାବାଦ ବ୍ୟାଟର ପ୍ରତିପକ୍ଷଙ୍କୁ ଏବଂ ରେକର୍ଡ ପରେ ରେକର୍ଡ କରୁଛି ଏସ୍ଆର୍ଏଚ୍, ତେଣୁ ହାଇଦ୍ରାବାଦର ପ୍ରଦର୍ଶନକୁ ନେଇ ଇଏ ଯେଉଁ ଚର୍ଚ୍ଚା ବର୍ତ୍ତମାନ ଜାରି ରହିଛି, ଇଏ ସ୍ୱାଭାବିକ ମଧ୍ୟ, ଯେଭଳି ଖେଳ ପ୍ରଦର୍ଶନ କରୁଛନ୍ତି ହାଇଦ୍ରାବାଦର ଖେଳାଳି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡ଼ାମ, ମାନେ 2024 ଆଇପିଏଲ ଏସ୍ଆର୍ଏଚ୍ ସବୁଠାରୁ ମାନେ ଭୟଙ୍କର ଏବଂ ବିପଦଜନକ ଦଳ ରୂପେ ଦେଖାଦେଇଛି ଏବଂ ପ୍ୟାଟ୍ କୁମିନ୍ସଙ୍କର ନେତୃତ୍ୱରେ ଏଇ ଯୋଉ ଅରେଞ୍ଜ ଆର୍ମି ଏପର୍ଯ୍ୟନ୍ତ ଚମତ୍କାର ଖେଳ ପ୍ରଦର୍ଶନ କରିଛି କହିଲେ ଆମେ କହିବାକୁ ପଡିବ। ଖେଳୁଥିବା ପ୍ରତି ମ୍ୟାଚରେ ସେମାନେ ଗୋଟେ ପରେ ଗୋଟେ ରେକର୍ଡ କରୁଛନ୍ତି ଏବଂ ଦଳ ବର୍ତ୍ତମାନ ବିଶ୍ୱାସ କରୁଛି ପେସ୍ ବୋଲିଂ ଉପରେ ଏବଂ ଯଦି ବା ସ୍ପିନ୍ ବୋଲିଂ ଉପରେ ଦୁର୍ବଳତା ରହିଛି, କିନ୍ତୁ ପେସ୍ ବୋଲିଂ ଉପରେ ରହୁଛି। ଭୁବନେଶ୍ୱର କୁମାର ରହିଛନ୍ତି, ପ୍ୟାଟ୍ କୁମିନ୍ସ ନିଜେ ଅଧିନାୟକ ରହିଛନ୍ତି, ମାର୍କୋ ଜେନସନ ରହିଛନ୍ତି, ତାପରେ ଉମରାନ ମଲିକ ଅଛନ୍ତି, ଟି ନଟରାଜନ ଅଛନ୍ତି, ସେମାନେ ଚମତ୍କାର ବୋଲିଂ କରୁଛନ୍ତି। ଆଉ ୱାନିନ୍ଦୁ ହାସରଙ୍ଗା, ଯିଏକି ତାଙ୍କର ଇଞ୍ଜୁର୍ଡ ବାଦ ପଡିଛନ୍ତି। ଆଉ ଦେଖିବାକୁ ଗଲେ ପାୱାର ହିଟିଂ ପାଇଁ ସେମାନେ ଚମତ୍କାର ବିଜୟ ହାସଲ କରିଛନ୍ତି। ଟିକେ ମ୍ୟାଡାମ ଯିବାକୁ ଚାହୁଁଛି ମାନେ 2023 ଆଇପିଏଲ କୁ। ଏସ୍ଆର୍ଏଚ୍ ଦଳ 14ଟି ମ୍ୟାଚ୍ ଖେଳିଥିଲା। 14ଟି ମ୍ୟାଚରୁ ଚାରୋଟି ମ୍ୟାଚରେ ବିଜୟ ହେଇଥିଲା ଏବଂ 10ଟି ମ୍ୟାଚରେ ପରାଜୟ ବରଣ କରିଥିଲା ଏବଂ -0.590 ମାନେ ରନ୍ ରେଟ୍ରେ ପଏଣ୍ଟ ଟେବୁଲ ଶେଷ ସ୍ଥାନରେ, ଦଶମ ସ୍ଥାନରେ ରହିଥିଲା। କିନ୍ତୁ ଏଥର ମାନେ ଚମତ୍କାର ବିଜୟ
ତ ପୂର୍ବରୁ ଯେମିତି ଆପଣ କହିଲେ ଏଭଳି ପ୍ରଦର୍ଶନ ଥିଲା ହାଇଦ୍ରାବାଦ ଟିମ୍ର, ଟିମ୍ କମ୍ବିନେସନ କଥା କୁହନ୍ତୁ, ଷ୍ଟ୍ରାଟେଜି କଥା କୁହନ୍ତୁ, କିଭଳି ଭାବରେ ପରିବର୍ତ୍ତନ ଆଣିପାରିଛି ଦଳ, ଯାହାଫଳରେ କି ଏଭଳି ଚମତ୍କାର ପ୍ରଦର୍ଶନ କରୁଛନ୍ତି, ଭୟଙ୍କର ଭାବରେ ଖେଳୁଛନ୍ତି ଏବଂ ପ୍ରତିପକ୍ଷଙ୍କୁ ଚାପରେ ପକାଉଛନ୍ତି? ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ମିଶ୍ର ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରତିପକ୍ଷଙ୍କୁ ନିର୍ଧୁମ ପ୍ରହାର କରୁଛନ୍ତି ଏବଂ ନାକେ ଦମ କରୁଛନ୍ତି ହାଇଦ୍ରାବାଦ ବ୍ୟାଟର, କାରଣ ଯେଭଳି ଭାବରେ ରନ୍ ବର୍ଷା କରୁଛନ୍ତି, ଇଏ ରେକର୍ଡ ପରେ ରେକର୍ଡ କରିଚାଲିଛି ଏସ୍ଆର୍ଏଚ୍ ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ର କ୍ରମାଗତ ତିନିଟି ମ୍ୟାଚ୍ରେ 260 ରନ୍ ପାର କରି ବର୍ତ୍ତମାନ ଚର୍ଚ୍ଚାରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 277 ରନ୍, ତାପରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ରେକର୍ଡ 283 ରନ୍ ଏବଂ ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଯେଭଳି ଭାବରେ କମାଲ କରିଛନ୍ତି ହାଇଦ୍ରାବାଦର ବ୍ୟାଟର। ଅଧିକ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ନିର୍ମଳ ମିଶ୍ରଙ୍କ ସହିତ। ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ଆପଣ କହୁଥିଲେ ଯେ ଗତ ସିଜନରେ ଯେମିତି ପ୍ରଦର୍ଶନ ରହିଥିଲା ହାଇଦ୍ରାବାଦର ଏବଂ ଏଇ ସିଜନରେ ପୁରା ଅଲଗା ହିଁ ଲାଗୁଛି ଦଳ, ଟିମ୍ କମ୍ବିନେସନ କଥା କୁହନ୍ତୁ, ଷ୍ଟ୍ରାଟେଜି, କ'ଣ ପରିବର୍ତ୍ତନ ଦଳ ଆଣିପାରିଛି ଯାହାଫଳରେ କି ଏଭଳି ଭୟଙ୍କର ଭାବରେ ଖେଳୁଛନ୍ତି ଖେଳାଳିମାନେ ଏବଂ ପ୍ରତିପକ୍ଷଙ୍କୁ ଚାପରେ ପକାଇ ପାରୁଛନ୍ତି? ଶ୍ରୀଯୁକ୍ତ ମିଶ୍ର।
ଟିମ୍ ମ୍ୟାନେଜମେଣ୍ଟ ଡିସେମ୍ବର 25 ତାରିଖରେ ଯୋଉ ମିନି ଅକ୍ସନ ହେଇଥିଲା, ଏଥିରେ ବ୍ୟାପକ ପରିବର୍ତ୍ତନ କରିଥିଲା ଏବଂ ଶ୍ରେଷ୍ଠ ମାନେ ଟି20ର ଶ୍ରେଷ୍ଠ ଖେଳାଳି ମାନଙ୍କୁ ଦଳରେ ସାମିଲ କରିଥିଲା ଏବଂ ଯାହାଫଳରେ କି ଟ୍ରାଭିସ୍ ହେଡ୍ ଥିଲେ, ତାପରେ ହଉଛି ମାନେ ଗ୍ଲେନ୍ ଫିଲିପ୍ସ ଥିଲେ, ତାପରେ ଆପଣଙ୍କର କ୍ଲାସେନ୍ ଥିଲେ, ମାର୍କରାମ ଥିଲେ, ମାନେ ଏଇ ସବୁ ଖେଳାଳି ମାନଙ୍କୁ ନେଇକି, ପ୍ୟାଟ୍ କମିନ୍ସ ମାନଙ୍କୁ ନେଇକି ଦଳ ମ୍ୟାନେଜମେଣ୍ଟ ଏବଂ ଫ୍ରାଞ୍ଚାଇଜ ସେମାନେ ଦଳକୁ ରିଫର୍ମ କରିଥିଲେ ଏବଂ ପାୱାର ହିଟିଂରେ ବିଶ୍ୱାସ କରୁଥିଲେ। ଏବଂ ତାଙ୍କର ହଉଛି ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେମାନେ ତାଙ୍କ ଷ୍ଟ୍ରାଟେଜି ବଦଳେଇଛନ୍ତି ଏବଂ ପାୱାର ହିଟିଂରେ ମାନେ ସେମାନେ ଅଧିକ ରନ୍ ସଂଗ୍ରହ କରୁଛନ୍ତି ଏବଂ ଯାହା ଫଳରେ କି ପାଞ୍ଚଟି ବିଜୟ ସହ ସନରାଇଜର୍ସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛି। ମାତ୍ର ଦୁଇଟି ମ୍ୟାଚରେ ପରାଜିତ ମାନେ ପରାଜୟ ହେଇ ମାନେ ହାସଲ କରିଛି। କହିବାକୁ ଗଲେ ଆପଣ ଦେଖନ୍ତୁ, ମାନେ କେକେଆର ଠାରୁ ହାରିଛି ଅତି କ୍ଲୋଜ ମ୍ୟାଚରେ ଏବଂ ଜିଟି ଠାରୁ ମଧ୍ୟ ହାରିଛି ଅତି କ୍ଲୋଜ ମ୍ୟାଚରେ। ମାତ୍ର 4-5 ରନ୍ ଡିଫରେନ୍ସ ଏବଂ ଗୋଟିଏ ୱିକେଟ ଏମିତି ବ୍ୟବଧାନରେ ସେ ହାରିଛି। ଅଦରୱାଇଜ ଦେଖିବାକୁ ଗଲେ ଆପଣ ଏମ୍ଆଇ କୁ ସେ ମାନେ ଠାରୁ ବିଜୟ ହାସଲ କରିଛି, ସିଏସକେ ଠାରୁ ବିଜୟ ହାସଲ କରିଛି, ତାପରେ ପଞ୍ଜାବ କିଙ୍ଗସ ଠାରୁ ମଧ୍ୟ ବିଜୟ ହାସଲ କରିଛି, ଆରସିବି ଠାରୁ ବିଜୟ ହାସଲ କରିଛି ଏବଂ ଦିଲ୍ଲୀ ଠାରୁ ଲାଷ୍ଟ ମ୍ୟାଚରେ ହଉଛି ମାନେ ସେ ବିଜୟ ହାସଲ କରିଛି। ଏବଂ ସଚିନ ତେନ୍ଦୁଲକର ଯୋଉ ମାନେ ଏକ୍ସରେ ଯୋଉ ମାନେ ଟ୍ୱିଟ୍ କରିଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଏ ପ୍ରକାର ବ୍ୟାଟିଂ, ଆଗ୍ରେସିଭ ବ୍ୟାଟିଂ ଆପ୍ରୋଚ ଦେଖିକିରି। ଆରସିବି ଏଗେନଷ୍ଟରେ 287 ରନ୍, ଯିଏକି ୱାର୍ଲଡ ରେକର୍ଡ ମାନେ ଆଇପିଏଲ ଇତିହାସରେ। ତାପରେ ଏମ୍ଆଇ ବିପକ୍ଷରେ 277 ରନ୍ ଏବଂ ଯଦି ବା ମାନେ ଏମ୍ଆଇ ର ବ୍ୟାଟର୍ସ ମାନେ ପାଖାପାଖି ଯାଇଥିଲେ, କିନ୍ତୁ ତଥାପି ମଧ୍ୟ ସେ ଏକ ରେକର୍ଡ ଥିଲା। ଏବଂ ଡିସି ବିପକ୍ଷରେ 266 ରନ୍, ଯୋଉଟା କି ଅନ୍ୟ ଏକ ରେକର୍ଡ ଥିଲା। ଟ୍ରାଭିସ୍ ହେଡ୍ ବର୍ତ୍ତମାନ ହଉଛି ବିରାଟ କୋହଲିଙ୍କ ପରେ ପରେ ସେ ଅଛନ୍ତି 324 ରନ୍ କରି ହାଇଏଷ୍ଟ ମାନେ ସେକେଣ୍ଡ ହାଇଏଷ୍ଟ ରନ୍ ଗେଟର ରୂପେ ଅଛନ୍ତି ଯେ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।